ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Once again welcome back to the channel with a new video. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲରେ ଅଛି। ଆଣ୍ଡ ତା ସହିତ ଯେହେତୁ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ, ତ ସେଥିପାଇଁ ବହୁତ ସାରା welcome. ରାମେଶ୍ୱରମରେ ପହଞ୍ଚି ସାରିଛି ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ବାକି ଏଇଟା ମୋ ହୋଟେଲ, ଆପଣ ଦେଖୁଥିବେ ହୋଟେଲ ଆମେ ଅଛୁ। ଆଉ ଯିବା ବ୍ରେକଫାଷ୍ଟ କରିଦେବା, କରିଦେଇ ବାହାରିବ ତାରେ ଆଜି ଆଉଟିଂ। ତ ଆପଣମାନେ ଦେଖୁଥିବେ ଏଇଟା ହେଉଛି ଅରିଜିନାଲ କୋଇ ଫିସ୍, ମାନେ ଜାପାନିଜ କୋଇ। And so finally ଆମେ ଆସି ପହଞ୍ଚି ଯାଇଛୁ ଧନୁଷକୋଡ଼ିରେ, ଯେଉଁଟା ହେଉଛି ଆମର ଇଣ୍ଡିଆର ଲାଷ୍ଟ ଲ୍ୟାଣ୍ଡ। ଆପଣ ଦେଖୁଥିବେ ଏଇଠି ଆମର ନ୍ୟାସନାଲ୍ ଏମ୍ବ୍ଲେମ୍ ଅଛି। ବାକି ଏଇଟା ଟୋଟାଲି ଲାଷ୍ଟ ଲ୍ୟାଣ୍ଡ ଏଇଟା। ତ ଏଇଟା ଟୋଟାଲି ବିଚ୍ଟା ଏଇଟା, ଆଣ୍ଡ ଆକୁ କହନ୍ତି last land of India. And ବାକି ସେପଟ ପଟେ ଶ୍ରୀଲଙ୍କା, ଶ୍ରୀଲଙ୍କା ମାତ୍ର 13 କିଲୋମିଟର ଏଇଠୁ। ତ ଏଇଟା ଟୋଟାଲ ଉପରେ କହିବାକୁ ଗଲେ ବିଚ୍ଟା ଏଇଟା। ବସ୍ ଏତିକି ଅଛି, ଆଉ କିଛି ନାହିଁ ଏଠି ଫଟୋ ଉଠେଇବା ପାଇଁ। ଚାଲୁ ଆମେ ବି ଷ୍ଟାର୍ଟ କରିଦେବା।
पहले पानी दिख रहा पानी?
हाँ।
पहले वाला पानी है संगम। कन्याकुमारी में तीन समुद्र संगम, इधर है दो समुद्र संगम।
अच्छा।
Left side Bay of Bengal, right side Hind महासागर है। ये पानी के पीछे मिट्टी दिख रहा है ना, पहले वाला मट्टी, ये मिट्टी राम सेतु ब्रिज स्टार्टिंग पॉइंट। मिट्टी के अंदर राम सेतु शुरू होता है।
अच्छा।
फिर पानी, फिर मट्टी, फिर लास्ट मट्टी के ऊपर में पिलर दिख रहा है दूर में, वही इंडिया श्रीलंका बॉर्डर। बॉर्डर 18 किलोमीटर, श्रीलंका 25 किलोमीटर है।
अच्छा, ठीक ठीक है, एक सेकंड।
पानी संगम, कन्याकुमारी में तीन समुद्र संगम, इधर दो समुद्र संगम, बे ऑफ बंगाल हिंद महासागर संगम। हाँ, दो समुद्र में पानी के पीछे मिट्टी दिख रहा है ना, पहले वाला मट्टी, पहले वाला मट्टी राम सेतु ब्रिज स्टार्टिंग पॉइंट। ये मिट्टी के अंदर राम सेतु शुरू होता है। फिर पानी, फिर मट्टी, फिर लास्ट मट्टी के ऊपर में छोटा सा पिलर दिख रहा दूर में, स्ट्रेट व्यू लास्ट में, वही इंडिया श्रीलंका बॉर्डर। बॉर्डर 18 किलोमीटर, श्रीलंका 25।
And so finally ତ ଆମେ ବର୍ତ୍ତମାନ ଧନୁଷକୋଡ଼ିରୁ ବର୍ତ୍ତମାନ ଆମ ବୁଲାବୁଲି ସରିଲା। ବାକି ଏଠି କିଛି ନାହିଁ, ବାସ୍ ଖାଲି ବିଚ୍ଟା ଅଛି। ବାକି ଫଟୋ ଉଠାଇବା ପାଇଁ ଭଲ ଜାଗାଟା। ଆଉ ବାକି ମୁଁ ତ ଦେଖିଲି ଏଠୁ ଶ୍ରୀଲଙ୍କା 32 କିଲୋମିଟର୍ସ ଆଉ 18 କିଲୋମିଟର୍ସ ହେଉଛି ଆମର ଇଣ୍ଡୋ ଶ୍ରୀଲଙ୍କା ବର୍ଡ଼ରଟା। ବାସ୍, that's all. ବାକି ଫଟୋ ଉଠାଇବା ପାଇଁ ଭଲ ଜାଗାଟେ ଅଛି, ଚାହିଁଲେ ରିଲ୍ସ ଫିଲ୍ସ କରିପାରିବେ। ତ ଫାଇନାଲି ଆମେ ଯିବା ଆମର ନେକ୍ସଟ ଡେଷ୍ଟିନେସନ୍। Let's go.
ତ ନେକ୍ସଟ ଡେଷ୍ଟିନେସନ୍ ହେଉଛି ଆମର ରାମର ପାଦମ, ଯେଉଁଠି ରାମଙ୍କର ପାଦ ଅଛି। ଆଉ ବାକି ଭିତରେ ରାମଙ୍କ ପାଦ ଦର୍ଶନ କରିବା ଆଉ ତା ସହିତ ବ୍ୟୁଟିଫୁଲ୍ ଆଇଲ୍ୟାଣ୍ଡର ଭ୍ୟୁ ନେବା। ତ ବାକି କମ୍ପ୍ଲିଟ୍ ଆଇଲ୍ୟାଣ୍ଡର ଭ୍ୟୁ। ତ ସେଠି ଗୋଟେ ମନ୍ଦିରଟା ଗୋଟେ ତିଆରି ଚାଲିଛି, ସେଇଟା କୋଉ ମନ୍ଦିର ତ ମୁଁ ଜାଣିନି। ତ ବାକି ତଳେ ରାମଙ୍କର ପାଦ ଦର୍ଶନ କରିସାରି ଆପଣ ଆସିପାରିବେ, ଏଠି ଉପରେ ଭ୍ୟୁ ନେଇପାରିବେ, ଏଠି ରେଷ୍ଟ ବି ନେଇପାରିବେ। ତ ଭାଇ, ଯାହା ବି କୁହନ୍ତୁ, ଜାଗା ପୁରା ଅସମ। ତ ଏଠି ଆସି ଯେହେତୁ ରାମ ରେଷ୍ଟ କରିଥିଲେ, ରେଷ୍ଟ ନେଇଥିଲେ ଯେତେବେଳେ ବନବାସ ଟାଇମ୍ରେ, ଯେତେବେଳେ ସୀତାଙ୍କୁ ରାବଣ ସେଇ ଟାଇମ୍ରେ, ତ ସେବେଠୁ ଏଇ ଜାଗାଟାର ନାଁ ହେଉଛି ରାମର ପାଦମ। ଏଠି ତଳେ ରାମଙ୍କର ପାଦ ଅଛି ଆଉ ବହୁତ ବି ବଢ଼ିଆ ସୁନ୍ଦର ଜାଗାଟା।
40 रुपया दोगे कहाँ?
ତ ବାକି ଏଠି ରାମପାଦମ ଦର୍ଶନ କରିସାରିଲା ପରେ ଆମେ ଯିବା ବର୍ତ୍ତମାନ ଆମର ନେକ୍ସଟ ଡେଷ୍ଟିନେସନକୁ। ବାକି ଏଇଟା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର, ଯେହେତୁ ଏଠି ରାମ ଆସି ଦର୍ଶନ ମାନେ ରେଷ୍ଟ ନେଇଥିଲେ, ତ ଏଠି ଯେହେତୁ ତ ସେଥିପାଇଁ ଏଠି ରାମଙ୍କର ପାଦଟା ପୂଜା ହେଉଛି। ଆଉ ସେଠି ଗୋଟେ ଛୋଟ ଉପରେ ଆପଣ ଦେଖିବେ, ଏଇଟା ଗୋଟେ ଛୋଟ ମନ୍ଦିରଟା ହିଁ ଖାଲି ଅଛି। ବାକି ଉପରେ ଯାଇକି ପୁଣି ବଢ଼ିଆ ପବନ ବି ଦେଉଛି, ରେଷ୍ଟିଂ ପ୍ଲେସ୍ଟା ବି, ଯେହେତୁ ରାମ ବି ଏଠି ରେଷ୍ଟ ନେଇଥିଲେ। ତ ଏନିୱେ, ତ ଯିବା ଆମର ନେକ୍ସଟ ଡେଷ୍ଟିନେସନକୁ।
எந்த மாசத்துலயும் என்ன பார்க்காது. நீ தான் ஏமாற போற, நான் ஏமா ஏய், நான் ஏமாற மாட்டேன்.
ଗୋଟେ ଖରାରେ ବୁଲାବୁଲି ରିଫ୍ରେଶମେଣ୍ଟ ତ ନିହାତି ଦରକାର। ତ ବସ୍ ଲେମନ୍ ଜୁସ୍ଟା ପିଇ ଦେଉଛି।
ତ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଯେଉଁଟା ଆମର ହେଉଛି APJ Abdul Kalam memorial. ତ ଅନଫର୍ଚୁନେଟଲି ତା ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ତା ଭିତରେ ସୁଟ୍ କରିପାରିଲିନି। ବାକି ଏଠି ସବୁ ଅବଦୁଲ କଲାମଙ୍କର ସବୁ ମେମୋରିଜ୍ ଅଛି। ଲାଷ୍ଟ ଯେଉଁଟା ଶିଲଂରେ ତାଙ୍କର ଇନସିଡେଣ୍ଟ ହେଇଥିଲା, ତ ସେ ସବୁ ମେମୋରି ଏମିତି ହିଁ ସବୁ ଅଛି। ବସ୍ ଭଲ ଜାଗାଟା।
ତ ଆମେ ବର୍ତ୍ତମାନ ତ ଟାଇମ୍ ହେଲାଣି ଆରାଉଣ୍ଡ 5:20 ଆଣ୍ଡ ଆମେ ଅଲରେଡ଼ି ବାହାରି ଯାଇଛୁ ରାମନାଥ ସ୍ୱାମୀଙ୍କ ମନ୍ଦିରକୁ ଦର୍ଶନ କରିବାକୁ। ଏବେ ଜଷ୍ଟ ଆମେ ହୋଟେଲରୁ ବାହାରିଛୁ। ତ ଯିବା ଡାଇରେକ୍ଟ ଯାଇକି ସେଠି ଦେଖିବା, ଦର୍ଶନ କରିବା କି କ'ଣ କେମିତି ସବୁ ଅଛି, ଆପଣଙ୍କୁ ବି ଦେଖେଇବି। ତ ଯିବା ଟିକେ ଏମିତି ବୁଲାବୁଲି କରିଦେଇକି ବାହାରିବା। ଆଉ ପହଞ୍ଚି ସାରିଛୁ ଶ୍ରୀ ରାମନାଥ ସ୍ୱାମୀଙ୍କ ମନ୍ଦିରରେ। ଆଉ ଏଇଟା ହେଉଛି ତାଙ୍କର ୱେଷ୍ଟ ଟାୱାର ଏଣ୍ଟ୍ରାନ୍ସ। ଏଇଭଳିଆ ଚାରିଟା ଏଣ୍ଟ୍ରାନ୍ସ ଗେଟ୍ ଅଛି।
ତ ମନ୍ଦିର ଭିତରେ ଆମର ଏଇଟା ହେଉଛି ଇଣ୍ଡିଆ's ଲାର୍ଜେଷ୍ଟ କରିଡର, ଯେଉଁଟା ଆପଣ ଫଟୋରେ ଏବେ ଦେଖିବେ। ତ ଏଇଭଳିଆ ମାନେ ବହୁତ ଲମ୍ବା ବାଲା କରିଡର ଅଛି ଆଉ ସେଠି କୁଣ୍ଡ ବି ଅଛି, ଆପଣ ତା ଦେହରେ ସ୍ନାନ କରିକି ପ୍ରଭୁଙ୍କ ଦର୍ଶନ ବି କରିପାରିବେ। ଆଉ ଏଠିକାର ଗୋଟେ ଖାସ୍ କଥା ହେଉଛି, ଏଠି ଆପଣ ବିଷ୍ଣୁଙ୍କର ଅନନ୍ତ ଶୟନ ଯେଉଁ ସେଇ ମୂର୍ତ୍ତି ଆପଣ ଦେଖିପାରିବେ ଏଠି।
ତ ଆମେ ବର୍ତ୍ତମାନ ରାମନାଥ ସ୍ୱାମୀଙ୍କ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ। ଆଉ ଏବେ ଯେହେତୁ ଫୋନ୍ ଭିତରକୁ ଆଲାଉ ନାହିଁ, ତ ସେଥିପାଇଁ ସରି, ମୁଁ ଭିଡ଼ିଓ ଭିତରେ ନେଇପାରିନି। ଆଉ ଗୋଟେ ଯାଉଛୁ ଏଇ ପାଖାପାଖି ଟିକେ ଷ୍ଟ୍ରିଟ୍ ଟିକେ ବୁଲାବୁଲି କରିବୁ ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଉ।
ତ ମୁଁ ଯାହା ବୁଝିଲି, ଏଇଟା ଆପଣ ଦେଖୁଛନ୍ତି ରାବିଡ଼ି ବାଲା ମିଲ୍କ, ଯେଉଁଟାକି ହେଉଛି ଏଠିକାର ଫେମସ୍। ତ ଆମେ ତିନିଟା ଗ୍ଲାସ୍ ଅର୍ଡ଼ର କରିଦେଇଛୁ, ଦେଖିବା କ'ଣ କେମିତି ଟେଷ୍ଟ ଅଛି।
ଭିଡ଼ିଓଟା ମୋତେ ଦବୁ ହେଲା।
इसको क्या बोलते हैं ना?
बादाम रबड़ी।
ବାଦାମ ରାବଡ଼ି। ହ୍ୟାଲୋ, କରୁଛି, ମୁଁ ଚାରିଦ୍ୱାର ପଟିଆ ହେଇକି ଦେଖେଇବି ହେଲା।
आइए सर, चाय पीना, कॉफी पीना।
ତ ଏଇଟା ଦେଖୁଥିବେ ଆପଣ, ପୁରା ରାବଡ଼ି ବାଲା କ୍ଷୀର ଏଇଟା, ମାନେ ମିଲ୍କ ସେକ୍ କହିବାକୁ ଗଲେ ଆମର। ତ ଏଇଟା ଆପଣ ଦେଖୁଥିବେ ରାବିଡ଼ି ବାଲା ଦୁଧ, ଏଇଟା ତାଙ୍କ ଲୋକାଲ ମାନେ ଭଲ ଡିସ୍ ଗୋଟେ, ଭଲ ଟେଷ୍ଟ ବି ଅଛି। ପୁରା ବାଦାମ ହେରିକା ପଡ଼ିଛି, ବାଦାମ ଖୁଆ, ଭଲ ଟେଷ୍ଟ ଅଛି। ବାକି ସର ବି ପଡ଼ିଛି। ଆଣ୍ଡ ସୋ ଫାଇନାଲି ତ ଆମେ ଦର୍ଶନ ସାରିକି ପଳେଇ ଆସିଛୁ। ଏବେ ତ ହୋଟେଲରେ ଜଷ୍ଟ ପହଞ୍ଚିଗଲୁ ଆଉ ଯିବା ଟିକେ ଫ୍ରେଶ୍ ଅପ୍ ହେଇଯିବା। ଏତିକି ତ ଥିଲା ବୁଲାବୁଲି ଆଉ। ସୋ ଗାଇସ୍, ତ ଯେହେତୁ ଫାଇନାଲି ଆମର ତାମିଲନାଡୁ ରାମେଶ୍ୱରମର ଟ୍ରିପ୍ ଏଣ୍ଡ ହେଉଛି, ତ ଆଜି ଲାଷ୍ଟ ଡେ ଆଣ୍ଡ ଆଜି ଆମେ ଯାଉଛୁ ଆମ ଘରକୁ। ଆଉ ଏବେ ହୋଟେଲ ବାହାରିକି ମଦୁରାଇ ଯିବୁ ଆଣ୍ଡ ଦେନ୍
ବାଙ୍ଗାଲୋର।
ମଦୁରାଇ ଟୁ ବାଙ୍ଗାଲୋର ଯିବ। ତାପରେ ପୁରା ନାଇଟ୍ ଜର୍ଣ୍ଣି ପୁରା ରହିବ ଫ୍ଲାଇଟ୍ରେ। ନାଇଟ୍ ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାଇ ଗେନ୍ କରିବି।
ମୁଁ ବସ୍କୁ କହିନି, ବୋଲେରୋକୁ କହିଦି ଆଗ।
ଶୀଘ୍ର ଗାଡ଼ି ତ ଏନିୱେ, ତ ବର୍ତ୍ତମାନ ଆମେ ବାହାରି ସାରିଲୁଣି, ଏବେ just ବାହାରି ଯିବୁ।
ଛୋଟ ଗାଡି କଣ ମର୍ସିଡିଜ ଫର୍ସିଡିଜ ନା?
ନାଇଁ, ମର୍ସିଡିଜ ନାହିଁ, ବଡ ଗାଡି ଆଉ ଔକାତ ନାହିଁ, ସେ ଲୋକ ଜାଣିପାରିବେନି।
ୟୁକେ ରାଇଡର।
ଆମ ଗାଡି ବୋଲେରୋ।
ୟୁକେ ରାଇଡର ନହେଲେ ଲାମ୍ବରଗିନିଟା କଥା କହିବି।
ଭାଇ, ଆମ ପାଇଁ ସେଇଟା ଜି ୱାଗନ ହେଲା।
ଆଣ୍ଡ ସୋ ଫାଇନାଲି ତ ଫେରିଲା ବେଳେ ବାଟରେ ପଡ଼ିଲା ଆମର ପମ୍ବନ ବ୍ରିଜ୍। ଆପଣ ଜାଣିଥିବେ, ମୁଁ ଆଉ କ'ଣ ଅଧିକା କହିବି। ଫେମସ୍ ହେଇଥିଲା କେବେ ନା ଯେବେ ଆମ ଚେନ୍ନାଇ ଏକ୍ସପ୍ରେସ୍ ସୁଟ୍ ହେଇଥିଲା। I think ଏଇଟା ହେଉଛି ଫର୍ଷ୍ଟ ବ୍ରିଜ୍ ଯେଉଁଟାକି ଆମର ସମୁଦ୍ର ମଝି ଦେଇକି ଯାଇଛି। ଦେଖିବେ ଆପଣ ୱାନ୍ ସାଇଡ଼୍ରେ ମାନେ ଗାଡ଼ି ହେରିକା ଯିବା ପାଇଁ ହେଇଛି ଆଣ୍ଡ the next other ସାଇଡ଼୍ରେ ଆମର ରେଲୱେ ଟ୍ରାକ୍ଟେ ବି ଅଛି। ଆଉ ଏପଟେ ଆପଣ ଦେଖୁଥିବେ ତ ସବୁ ଟ୍ରଲର ହେରିକା ମାନେ ଫିସିଂ ପାଇଁ ଯାଆନ୍ତି ସେମାନେ।
ବ୍ରିଜ ତ ଦେଖିବେ ଲୋକ ବୋଲେ କେତେ ସମୟ ବ୍ରିଜ
ଟ୍ରେନ୍ ଗୋଟେ ଯଦି ଆସିଥାନ୍ତା ଭଲ ହେଇଥାନ୍ତା। ଚେନ୍ନାଇ ଏକ୍ସପ୍ରେସଟା ଏଇଠି ସୁଟ୍ ହେଇଛି ନା?
ସରିଗଲା ସେଟା।
ହଁ।
ସରିଗଲା।
ପିନ ସାର୍, ପିନ ସାର୍, ପିନ ସାର୍। ତ ଆମେ ବର୍ତ୍ତମାନ ଫେରୁଛୁ, ମଦୁରାଇକୁ ଫେରୁଛୁ। ଆଉ ବାକି ବାଟରେ ଟିକେ ରେଷ୍ଟ ନେଇଛୁ, ଟିକେ ଟି କଫି କରିବା ପାଇଁ। ଆଉ ବାକି ଏଇଟା ଆପଣ ଦେଖୁଥିବେ, ଗୋଟେ ଜଙ୍କସନ୍ ପଏଣ୍ଟଟା ଗୋଟେ ଏଇଟା। ଆଉ ବାକି ମଦୁରାଇକୁ ଯିବୁ, ତ ମଦୁରାଇରୁ ଆମର ଫ୍ଲାଇଟ୍ ଅଛି to Bangalore and Bangalore to our home town Bhubaneswar. ତ ଆମେ ବର୍ତ୍ତମାନ ମଦୁରାଇରେ ଅଛୁ ଆଉ ଏଠି ଆମେ ଲଞ୍ଚ ପାଇଁ ରହିଛୁ। ତ ଦେଖୁଥିବେ, ଏଇଟା ମିନି ମିଲ୍ସ, ତାଙ୍କର କ'ଣ କ'ଣ ସବୁ ରହୁଛି।
ସେଇଗୋଟା ବୁଲେଇବ ତ। ଏ ପୁରା ସେ ୟା ଭଳିଆ କରୁଛି, ବ୍ରହ୍ମପୁର ଯୋଉ ମନ୍ଦିରଟା।
Air India, Air India.
Sohail ने आपको होटल का ये डिटेल्स भेज दिया है अभी अभी, जस्ट now. Address है उसमें, वो एयरपोर्ट के पास ही है वो होटल। आप मेरे को आपका ड्राइवर का नंबर दे दीजिए, मैं उनसे कोऑर्डिनेट करता हूँ, ठीक है? हाँ, नो प्रॉब्लम। आप तक भेज
So finally, this is my flight to my home. So finally we're to home. ମାନେ ଆମ ଘରକୁ ଯିବା ଆମେ। ଆଣ୍ଡ ତ ବର୍ତ୍ତମାନ ମୋ ବୋର୍ଡ଼ିଂ ସରିଯାଇଛି। ଆଣ୍ଡ ବୋର୍ଡ଼ିଂ ଯେହେତୁ ସରିଯାଇଛି, ତ ବର୍ତ୍ତମାନ ମୁଁ ଫ୍ଲାଇଟ୍କୁ ଯାଉଛି। ଆଣ୍ଡ ଦେଖେଇ ଦେଉଛି ମୋ ଫ୍ଲାଇଟ୍ଟା। Look at this. ବୋପାଲୋ, କେତେ ବଡ଼ ଇଞ୍ଜିନ୍! ତ ଯେହେତୁ ଟାଇମ୍ ହେଇଗଲାଣି ଆରାଉଣ୍ଡ 7:15, ତ 7:45ରେ ଅଛି ଡିପାର୍ଚର୍। ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ନାଇଟ୍ ରିଭ୍ୟୁ ମୋର, ତ ନାଇଟ୍ ଏକ୍ସପିରିଏନ୍ସ ଏନର୍ଜି ହେବ। ତ ଦେଖିବା କେମିତି କ'ଣ ହେଉଛି। ତ କେବେ ବି ନାଇଟ୍ ଟ୍ରାଭେଲ୍ କରିନି ଫ୍ଲାଇଟ୍ରେ। ଆଉ ତ ସି you ସୁନ୍ ଘରେ।
ଆଉ ତ ଆମେ କିଛି ସମୟ ଭିତରେ ଆମେ ପହଞ୍ଚିବା ଆମ ଓଡ଼ିଶାରେ। ତ every viewers, welcome to Odisha. ତ ଯାହା ବି କୁହ, ଆକ୍ଚୁଆଲି ଭୁବନେଶ୍ୱର ଉପରୁ ଏଇ ଯେଉଁ ଭ୍ୟୁଟା, ମାନେ ଆମର ଖଣ୍ଡଗିରି ସାଇଡ଼୍ ଯେହେତୁ ସେଇପଟେ ହିଁ ଲ୍ୟାଣ୍ଡ କରିବ, ତ ଖଣ୍ଡଗିରି ଉତ୍କଳ ହସ୍ପିଟାଲ ସେଇ ଯେଉଁ ରୁଟ୍ଟା ୟାର ଅସମ୍, ମାନେ ବହୁତ ବଢ଼ିଆ ଲାଗେ।
ହସ୍ପିଟାଲ ରୋଡଟା।
ଉତ୍କଳ ବାଲା କୋଉଠି କାଇଁ? ଏଇ ଯୋଉ ଲାଇଟିଂ ହେଇଛି ଜୟଦେବ ବିହାର ପାଖରେ, ଯୋଉ ଲାଇଟିଂ ନା, ସିଧାଟା ଯୋଉଠି ଦେଖନ୍ତୁ, ଏଇ ସିଧାରେ ଦେଖନ୍ତୁ ସେଇ।
ଏଇଟା ଉତ୍କଳ ହସ୍ପିଟାଲ ରୋଡ, ଯୋଉ ଟ୍ରିପଲ ଲାଇଟିଂ।
ଓ ଆଚ୍ଛା।
ସେ ନୂଆ ରାସ୍ତା ଯୋଉ ହେଇଛି ସେଇଟା। ଏବେ ଯୋଉ ସେ ଗୋଟେ ବଡ଼ ଆପାର୍ଟମେଣ୍ଟ ଗୋଟେ ଗଲା, ସେଟା ଚନ୍ଦ୍ରା ପାଖରେ ଯୋଉ ଡିଏନ୍ ପାଲାସି ଆଗରୁ ତିନିଟା ଆପାର୍ଟମେଣ୍ଟ ବଡ଼ ବଡ଼ ଟାୱାର ବାଲା।
ହଁ। ଓ ଆଚ୍ଛା।
ଡିଏନ୍ ପାଲାସି ନୂଆ ବାଇପାସ୍ ଚନ୍ଦ୍ରା 200 ପଟିଆ।
ସେ ଏ ଲ୍ୟାଣ୍ଡିଂରେ ବି ଟାଇମ୍ ଲାଗିବ ଗୁଡ଼ାଏ ନା?
କଳିଙ୍ଗ ଷ୍ଟାଡିୟମଟା।
କଳିଙ୍ଗ କାଇଁ?
ସେ ଲାଇଟ୍ ଜଳୁଛି।
ଓ ସେଇ ମଝିରେ ସେ ଷ୍ଟାଡିୟମଟା, ସେ ମଝିରେ। ଏଇଟା ବୋଧେ ଜାଗମରା ଏରିଆ କି କ'ଣ?
ଏଇଟା ଇଏଟା କୋଉଟା କହିଲୁ?
ଡିଲଟ ନାଇଁ, ଡିଲଟ।
ନା, ଏଇଟା ଏନ୍ଏଚ୍ଟା।
NH, ହଁ, ଏଇଟା ତ NH ଟା।
ତ ଆଗରୁ ଏଇ ପର୍ଟିକୁଲାର ହାଇୱେ ଉପରୁ ଆମେ ଉପରକୁ ଦେଖୁ ଫ୍ଲାଇଟ୍କୁ। ଆଜି ଅବଶ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ରେ ମୁଁ ଆସିଛି ଫ୍ଲାଇଟ୍ରେ। ବାକି ଯାଉ, ମାନେ ଭଲ ଲାଗିଲା ଆଉ ବଢ଼ିଆ ଏକ୍ସପିରିଏନ୍ସ। ଆଉ ମାନେ କହିବା କଥା ଯେ ଭ୍ୟୁ ପୁରା ଜବରଦସ୍ତ ନାଇଟ୍ ଭ୍ୟୁର।
ଭୁବନେଶ୍ୱର ତ କେତେ ଖଞ୍ଜା ଖଞ୍ଜି ହେଇକି ଅଛି, ସେପଟେ ତ ଶଳା ଏତେ ଖଞ୍ଜା ଖଞ୍ଜି ହେଇକି ନାହିଁ। ଟେକ୍ ଅଫ୍ କଲା, କଲା, ଟେକ୍ ଅଫ୍, ଟେକ୍ ଅଫ୍। ନାଇଁ, ଲ୍ୟାଣ୍ଡିଂ, ଟେକ୍ ଅଫ୍ କହିଲି। କଲା, ହେଇଗଲା। ଏତେ ସଡନ୍ ବ୍ରେକ୍ କଣ ମାଇଲା?
So finally, welcome back to Bhubaneswar. ତ ଫାଇନାଲି ଆମେ ଲ୍ୟାଣ୍ଡ କରିସାରିଛୁ ଆମ ହୋମ୍ ଟାଉନ୍ ଭୁବନେଶ୍ୱରରେ, ନୋ, କଟକ ଯିବା ଗାଡ଼ିରେ।
And so finally time around ହେଇଗଲାଣି 11ଟା ଭଳିଆ ଆଣ୍ଡ ତ ଆମେ ଯାଉଛୁ ଅଲରେଡ଼ି ଘରକୁ, ଆଉ ପେସେନ୍ସ ନାହିଁ ଦିନ ସାରା ଟ୍ରାଭେଲ୍ କରି କରିକା। ତ ଟିଲ୍ ଦେନ୍ ବସ୍ ଭିଡ଼ିଓ ଏମିତି ଥିଲା, ଏତିକି ଥିଲା। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଯାହା କରିବା କଥା କରିବ। ବାକି ଘରକୁ ଯିବା, ମାନେ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.